ଭୁବନେଶ୍ୱର ଜୟଦେବ ବାଟିକା ସାମ୍ନା ଖଣ୍ଡଗିରି ବାରିବସ୍ତିରେ ଘରେ ପଶି ଦୁର୍ବୃତ୍ତର ନାରକୀୟ କାଣ୍ଡ। ଜଣେ ମହିଳାଙ୍କୁ ବେକ କାଟି ହତ୍ୟା, ଅନ୍ୟ ଜଣେ ଗୁରୁତର। ଲୁଟ୍ ଉଦ୍ଦେଶ୍ୟରେ ହୋଇଥିବା ସନ୍ଦେହ, ପୋଲିସର ଛାନଭିନ୍ ଜାରି। ନ୍ୟୁୟର୍କର ଟାଇମ୍ସ ସ୍କୋୟାରରେ ସ୍ଥାନ ପାଇଲା କୋଣାର୍କ ଚକ୍ରର ପ୍ରତିକୃତି। 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ। ନ୍ୟୁୟର୍କ ମେୟରଙ୍କ ଉପସ୍ଥିତିରେ ଯୋଗଦେଲେ ଶହ ଶହ ପ୍ରବାସୀ ଭାରତୀୟ। ଶ୍ରୀମନ୍ଦିର ପ୍ରତି ରହିଛି ବିପଦ। ଜଗମୋହନ ମରାମତି କାମ ଠିକ୍ରେ ହୋଇନି। କୌଣସି ମୁହୂର୍ତ୍ତରେ ବିମ୍ ପାଇଁ ଘଟିପାରେ ବଡ଼ ଦୁର୍ଘଟଣା। ହାଇକୋର୍ଟକୁ ଅବଗତ କଲେ ଆମିକସ୍ କ୍ୟୁରି। ନାଟମଣ୍ଡପ ଏବଂ ଜଗମୋହନ କାମ ଶେଷ ହୋଇଛି ବୋଲି ପୂର୍ବରୁ ସତ୍ୟପାଠରେ କୋର୍ଟକୁ ଅବଗତ କରିଥିଲା ଏଏସ୍ଆଇ।